ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ସନାତନ ଧର୍ମରେ ହିନ୍ଦୁ ନବବର୍ଷର ବିଶେଷ ମହତ୍ତ୍ୱ ରହିଛି। ଚଳିତ ବର୍ଷ ହିନ୍ଦୁ ନବବର୍ଷ 30 ମାର୍ଚ୍ଚ 2025ରୁ ଆରମ୍ଭ ହେଉଛି, ଯାହା ଏକ ଦୁର୍ଲଭ ଗ୍ରହ ଯୋଗରେ ପାଳନ କରାଯିବ। ଜ୍ୟୋତିଷ ଗଣନା ଅନୁସାରେ ଚଳିତ ବର୍ଷ ସୂର୍ଯ୍ୟଦେବ ଉଭୟ ରାଜା ଏବଂ ମନ୍ତ୍ରୀ ହେବେ, ଯାହା ଏକ ଶୁଭ ସଂକେତ। କିନ୍ତୁ ଏହି ନୂତନ ବର୍ଷରେ ସବୁଠାରୁ ବିଶେଷ କଥା ହେଉଛି ଯେ ଏହା ଏକ ସାଧାରଣ ଗ୍ରହ ଯୋଗରେ ଆରମ୍ଭ ହେଉଛି। ନୂତନ ବର୍ଷର ପ୍ରଥମ ଦିନରେ ସୂର୍ଯ୍ୟ, ଚନ୍ଦ୍ର, ଶନି, ବୁଧ ଏବଂ ରାହୁ ମୀନ ରାଶିରେ ଏକାଠି ରହିବେ। ଏହି ପଞ୍ଚଗ୍ରହୀ ଯୋଗ ସମସ୍ତ 12ଟି ରାଶିର ଲୋକଙ୍କ ଉପରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ପକାଇବ। କିନ୍ତୁ କିଛି ରାଶି ଅଛି ଯେଉଁମାନଙ୍କ ପାଇଁ ଏହି ନୂତନ ବର୍ଷ ବିଶେଷ ଭାଗ୍ୟଶାଳୀ ପ୍ରମାଣିତ ହେବାକୁ ଯାଉଛି। ବୈଦିକ କ୍ୟାଲେଣ୍ଡର ଅନୁସାରେ ମାର୍ଚ୍ଚ 30ରୁ ଆରମ୍ଭ ହେଉଥିବା ହିନ୍ଦୁ ନବବର୍ଷର ଅନେକ ବିରଳ ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ମୀନ ରାଶିରେ ସୂର୍ଯ୍ୟ, ଚନ୍ଦ୍ର, ଶନି, ବୁଧ ଏବଂ ରାହୁଙ୍କ ସଂଯୋଗ କିଛି ରାଶିର ଲୋକଙ୍କ ପାଇଁ ବହୁତ ସକାରାତ୍ମକ ଫଳାଫଳ ଆଣିବ, ଯେଉଁଥିରେ ମୁଖ୍ୟତଃ ମିଥୁନ, ଧନୁ ଏବଂ କୁମ୍ଭ ରାଶିର ଲୋକମାନେ ଅନ୍ତର୍ଭୁକ୍ତ। ଏହି ଗ୍ରହ ସଂଯୋଗ କେଉଁ ରାଶିର ଉପରେ କିଭଳି ପ୍ରଭାବ ପକାଇବ, ଆସନ୍ତୁ ଜାଣିନେବା। ପ୍ରଥମେ ରହିଛି ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ଉପରେ ଶନିଦେବଙ୍କର ବିଶେଷ ଆଶୀର୍ବାଦ ବର୍ଷା ହେବ। ନୂତନ ବର୍ଷର ଆରମ୍ଭରେ ଆପଣଙ୍କୁ କିଛି ବଡ଼ ସଫଳତା ମିଳିପାରେ। ଯଦି ଆପଣ ଚାକିରି ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ବ୍ୟବସାୟରେ ମଧ୍ୟ ସମୃଦ୍ଧିର ବାତାବରଣ ରହିବ, ଯାହା ମନକୁ ଖୁସି ରଖିବ। ସାମଗ୍ରିକ ଭାବରେ ଏହି ନୂତନ ବର୍ଷ ମିଥୁନ ରାଶିର ଲୋକଙ୍କ ପାଇଁ ଖୁସି ଆଣିଦେବ, ଆୟ ବଢ଼ିବ। ଦ୍ୱିତୀୟଟି ରହିଛି ଧନୁରାଶି। ଧନୁରାଶିର ଲୋକଙ୍କ ପାଇଁ ଏହି ସମୟ ବହୁତ ଭଲ ହେବାକୁ ଯାଉଛି। ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ, ଯାହା ଯୋଗୁଁ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ଆପଣଙ୍କ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ସଠିକ୍ ମାର୍ଗଦର୍ଶନ ମିଳିବ ଏବଂ ଆପଣ ସଠିକ୍ ଦିଗରେ ପ୍ରୟାସ କରିପାରିବେ। ଆଇନଗତ ମାମଲାରେ ମଧ୍ୟ ସଫଳତାର ପ୍ରବଳ ସମ୍ଭାବନା ରହିଛି। ଆପଣଙ୍କୁ ପ୍ରତ୍ୟେକ ପଦକ୍ଷେପରେ ଆପଣଙ୍କ ଜୀବନସାଥୀଙ୍କ ସମର୍ଥନ ମିଳିବ, ଯାହା ଆପଣଙ୍କ ବୈବାହିକ ଜୀବନରେ ପ୍ରେମ ଏବଂ ସମନ୍ୱୟ ବୃଦ୍ଧି ରଖିବ। ଶେଷଟି ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ ଏହି ସମୟ ବହୁତ ଶୁଭ ପ୍ରମାଣିତ ହେବ। ନୂତନ ବର୍ଷର ଆପଣଙ୍କ ଆର୍ଥିକ ଅବସ୍ଥାରେ ଯଥେଷ୍ଟ ଉନ୍ନତି ଆସିବ, ଯାହା ଆପଣଙ୍କୁ ଆଶ୍ୱସ୍ତି ମିଳିବ। ଆପଣଙ୍କ ଚାକିରିରେ ବରିଷ୍ଠ ଅଧିକାରୀଙ୍କ ଠାରୁ ସମର୍ଥନ ପାଇବେ, ଯାହା ଆପଣଙ୍କ ସମ୍ମାନ ବୃଦ୍ଧି କରିବ। ବ୍ୟବସାୟରେ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଦୀର୍ଘ ସମୟ ଧରି ଅଟକି ରହିଥିବା ଟଙ୍କା ଫେରି ପାଇବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବ। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଇଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତି ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।